ସମୟରେ ଖାଉଛନ୍ତି କି କଖାରୁ? ହୋଇପାରେ ଅନେକ ଗମ୍ଭୀର ସମସ୍ୟା। ଏହି ରୋଗ ଥିଲେ କଖାରୁଠାରୁ ଦୂରେଇ ରୁହନ୍ତୁ। ଏପରି ଅନେକ ଲୋକ ଅଛନ୍ତି ଯାହାଙ୍କୁ ପନିପରିବା ପସନ୍ଦ ହୋଇନଥାଏ ଏବଂ ବହୁତ କିଛି ପରିବାକୁ ବାଛିଥାନ୍ତି। ଏହି ଲୋକମାନଙ୍କୁ ଶୀଘ୍ର ଅନେକ ରୋଗ ମାଡ଼ି ବସିଥାଏ। ଏଥିସହ ଏହି ଲୋକମାନେ ପ୍ରାୟ ଅଧିକାଂଶ ସମୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ତେବେ ଏଭଳି ପରିସ୍ଥିତିରେ ଏମିତି ଏକ ପରିବା ରହିଛି, ଯେଉଁଥିରେ ସବୁ ପ୍ରକାରର ଭିଟାମିନ୍ ଶରୀରକୁ ମିଳିଥାଏ। ଏହି ପରିବାର ନାମ ହେଉଛି କଖାରୁ। ଏଥିରେ ଭିଟାମିନ୍ ଏ ଭରପୁର ପରିମାଣରେ ମିଳିଥାଏ। ଏହା ସୁସ୍ଥ ଚର୍ମ, ହାଡ଼ ଏବଂ ଦାନ୍ତ ଷ୍ଟ୍ରଙ୍ଗ ରଖିବାରେ ମଧ୍ୟ ସାହାଯ୍ୟ କରେ। ଏହା ବ୍ୟତୀତ ଏଥିରେ ଫାଇବର ଭରପୁର ମାତ୍ରାରେ ଥାଏ, ଯାହା ଅନେକ ରୋଗରୁ ରକ୍ଷା କରେ। ଏହା ପାକସ୍ଥଳୀର ମେଟାବୋଲିଜିମ୍ ହାର ବୃଦ୍ଧି କରେ ଏବଂ ପାଚନ କ୍ରିୟାକୁ ତ୍ୱରାନ୍ୱିତ କରେ। କଖାରୁରେ ଆଲଫା କ୍ୟାରୋଟିନ୍, ବିଟା କ୍ୟାରୋଟିନ୍ ଏବଂ ବିଟା କ୍ରିପ୍ଟୋକ୍ସାନ୍ଥିନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ମୁକ୍ତ ରାଡିକାଲ୍ସକୁ ନିରପେକ୍ଷ କରିପାରେ ଏବଂ ଆପଣଙ୍କୁ ଅନେକ ସମସ୍ୟାରୁ ରକ୍ଷା କରିପାରେ। କିନ୍ତୁ ସବୁ ପରିସ୍ଥିତିରେ କଖାରୁ ଖାଇବା ଲାଭଦାୟକ ନୁହେଁ। ଯଦି ଆପଣଙ୍କ ପେଟ ଭଲ ନାହିଁ, ତେବେ ବୋଇତାଳୁ ଖାଆନ୍ତୁ ନାହିଁ। କଖାରୁ ଖାଇବା ଦ୍ୱାରା ପାକସ୍ଥଳୀ ସଂକ୍ରମଣ ସହିତ ଜଡ଼ିତ ଲକ୍ଷଣ ଗୁଡ଼ିକ ବୃଦ୍ଧି ପାଇପାରେ। ଏହି କାରଣରୁ ଆପଣଙ୍କ ଖାଦ୍ୟ ଆଲର୍ଜି ମଧ୍ୟ ହୋଇପାରେ। ଏହା ବ୍ୟତୀତ କଖାରୁ ଖାଇବା ଦ୍ୱାରା ପାଚନ କ୍ରିୟାରେ ପ୍ରଭାବିତ ହୋଇପାରେ, ଯାହା ସମସ୍ୟାକୁ ଆହୁରି ବଢ଼ାଇପାରେ। କଖାରୁ ଖାଇବା ଦ୍ୱାରା ବ୍ୟାକ୍ଟେରିଆ, ଭାଇରସ୍ ଏବଂ ଅନ୍ୟାନ୍ୟ ରୋଗ ସୃଷ୍ଟିକାରୀ ଜୀବାଣୁ ସଂକ୍ରମିତ ହୋଇପାରେ। ଏହା ଖାଦ୍ୟ ବିଷାକ୍ତତା ସୃଷ୍ଟି କରିପାରେ ଏବଂ ଆପଣଙ୍କୁ ଗମ୍ଭୀର ଅସୁସ୍ଥ କରିପାରେ। ଏହାକୁ ଖାଇବା ପରେ ବାନ୍ତି ଏବଂ ଅନ୍ୟାନ୍ୟ ଅନେକ ସମସ୍ୟା ଦେଖାଦେଇପାରେ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ଲୋକମାନେ ଏହାକୁ ଖାଇବାରୁ ଦୂରେଇ ରହିବା ଉଚିତ। ଏହା ମଧ୍ୟ ମନେ ରଖନ୍ତୁ ଯେ କୌଣସି ଖାଦ୍ୟ ପଦାର୍ଥ ଖାଇବା ପୂର୍ବରୁ ତାହା ଖାଇବା ସୁରକ୍ଷିତ କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ସର୍ବଦା ସେମାନଙ୍କ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। କଖାରୁରେ ଥିବା ପୁଷ୍ଟିକର ତତ୍ତ୍ୱ ଶରୀରରୁ ଶୀଘ୍ର ଜଳ ହ୍ରାସ କରିପାରେ, ଯାହା ଆପଣଙ୍କୁ ଡିହାଇଡ୍ରେଟ୍ ମଧ୍ୟ କରିପାରେ, ଯାହା ଶରୀରରେ ଲିଥିୟମ୍ ଭଳି କିଛି ଔଷଧକୁ କିପରି ଶୋଷଣ କରେ ତାହାକୁ ପ୍ରଭାବିତ କରିପାରେ। ତେଣୁ ଔଷଧ ସହିତ କଖାରୁ ଖାଇବାରୁ ଦୂରେଇ ରୁହନ୍ତୁ। ଏଥିସହ ମନେ ରଖନ୍ତୁ ଯେ କଖାରୁ ମଞ୍ଜିରେ ବିଟା କ୍ୟାରୋଟିନ୍ ଏବଂ ମ୍ୟାଗ୍ନେସିୟମ୍ ଥାଏ, ଯାହା ରକ୍ତଚାପ ସ୍ତର ହ୍ରାସ କରିବାରେ ସାହାଯ୍ୟ କରିପାରେ। କିନ୍ତୁ ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ଔଷଧ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ କଖାରୁକୁ ସାମିଲ କରିବା ପୂର୍ବରୁ ଡାକ୍ତରଙ୍କ ସହ କଥା ହୁଅନ୍ତୁ। ତେଣୁ ଏହି ସମସ୍ତ ପରିସ୍ଥିତିରେ କଖାରୁ ଖାଇବାରୁ ଦୂରେଇ ରୁହନ୍ତୁ। Bureau report, recall Odisha.